କୋଣାର୍କ ଏନ୍ଏସି 8 ନମ୍ବର ୱାର୍ଡର ଚନ୍ଦ୍ରଭାଗା ତେଲୁଗୁ ବସ୍ତିରେ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ, ସିନେ ତାରକା ତଥା ପୂର୍ବତନ ଏମ୍ପି ସିଦ୍ଧାନ୍ତ ମହାପାତ୍ର ଓ ଏନ୍ଟି ରାମାରାଓଙ୍କ ଝିଅ ଡି ପଦ୍ମେଶ୍ୱରୀ ଦେବୀଙ୍କୁ ନେଇ ଏକ ବିଶାଳ ସଭାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଯୋଡ଼ି ପଦ୍ମଫୁଲରେ ଭୋଟ ଦେଇ ବିଜେପି ସରକାର ଗଠନରେ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓ ଜଗତସିଂହପୁର ଏମ୍ପି ପ୍ରାର୍ଥୀଙ୍କ ବିଜୟ ପାଇଁ ଭୋଟ ଭିକ୍ଷା କରିଥିଲେ। ଶତାଧିକ ବିଜେପି କର୍ମୀଙ୍କ ଜୟ ଶ୍ରୀରାମ ଓ ଜୟ ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ତେଲୁଗୁ ବସ୍ତି। ଏହି ସାଧାରଣ ସଭାରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ସପ୍ତପତି, ପୂର୍ବତନ ଏମ୍ପି ବିଜେପି ଷ୍ଟାର ପ୍ରଚାରକ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ଟି ରାମାରାଓଙ୍କ ଝିଅ ବିଜେପି ଆନ୍ଧ୍ରପ୍ରଦେଶ ସଭାପତି ପୁରନ୍ଦେଶ୍ୱରୀ ଦେବୀ, କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, କୋଣାର୍କ ମଣ୍ଡଳ ସଭାପତି ସୁକାନ୍ତ ନାୟକ, ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରଞ୍ଜିତ ରାଉତରାୟ, 9 କାଉନସିଲର ସୌମ୍ୟ ସୌରଭ ଦାସ, 8 ନମ୍ବର କାଉନସିଲର ଦିଲ୍ଲୀପ କୁମାର ଦାସଙ୍କ ସମେତ ଚନ୍ଦ୍ରଭାଗା ତେଲୁଗୁ ବସ୍ତିର ଶତାଧିକ କର୍ମୀ ଯୋଗ ଦେଇଥିଲେ। କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।